ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଓ ଆପଣମାନଙ୍କୁ ଏଭି ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ଯେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ତ ବନ୍ଧୁଗଣ, ବିଗତ କିଛି ସମୟ ମଧ୍ୟରେ ବହୁ ଗୁଡ଼ିଏ ଇଲେକ୍ଟ୍ରିକ୍ ବାହନରେ ନିଆଁ ଲାଗିବା ପରେ ଅନେକ ଏକ୍ସପର୍ଟ ଏବଂ ନିଜେ ନୀତି ଆୟୋଗର ମେମ୍ବର ଭି.କେ. ସାରସ୍ୱତ ସାର୍ ମଧ୍ୟ କହିଲେ ଯେ ଏହି ଦୁର୍ଘଟଣାର କାରଣ ଏହା ହୋଇପାରେ କି ଏହି ଇଲେକ୍ଟ୍ରିକ୍ ବାହନମାନଙ୍କରେ ଲାଗିଥିବା ସେଲ୍ସ। କାରଣ ଯେଉଁ ସେଲ୍ସକୁ ବ୍ୟାଟେରୀରେ ଲଗାଇ ଇଲେକ୍ଟ୍ରିକ୍ ସ୍କୁଟର ତିଆରି କରାଯାଉଅଛି, ତାହା ପ୍ରାୟତଃ ଅନ୍ୟ ଦେଶମାନଙ୍କଠୁ ଇମ୍ପୋର୍ଟ କରାଯାଉଛି, ମୋଷ୍ଟଲି ଚାଇନାଠୁ। ଏବଂ ଏହି ସେଲ୍ସ ନିଜର ଯେଉଁ ଦେଶର ଅଟେ, ଯେଉଁ ଦେଶରେ ତିଆରି ହେଉଅଛି, ସେହି ଦେଶର ଟେମ୍ପରେଚର ହିସାବରେ ତିଆରି ହୋଇଥାଏ। ଏଇଥିପାଇଁ ଅନେକ ମାମଲାରେ ଭାରତର କ୍ଲାଇମେଟିକ୍ କଣ୍ଡିସନ୍ ଏହାକୁ ସୁଟ୍ କରିପାରୁନାହିଁ। ଏବଂ ଅନେକ ଏକ୍ସପର୍ଟଙ୍କ ଏହା ମଧ୍ୟ ମାନିବା ଅଟେ ଯେ ଯଦି ଭାରତରେ ହିଁ ଏହି ସେଲ୍ସ ଗୁଡ଼ିକ ତିଆରି ହୁଏ, ତେବେ ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗିବା ସମସ୍ୟା ମଧ୍ୟ ଠିକ୍ ହୋଇଯିବ। ଏମିତିରେ ଇଲେକ୍ଟ୍ରିକ୍ ସ୍କୁଟରରେ one of the leading company Ola ନିଜର ପ୍ରଥମ ଲିଥିୟମ୍ ଆୟନ୍ ଇଣ୍ଡିଜିନିୟସ୍ ସେଲ୍ ତିଆରି କରିନେଇଛନ୍ତି, ଯାହାର ସୂଚନା ନିଜେ ଓଲାର ଫାଉଣ୍ଡର ଭାବେଶ ଅଗ୍ରୱାଲ ଟ୍ୱିଟ୍ କରି ଜଣାଇଛନ୍ତି। ଯାହା ଉପରେ ଗୋଟିଏ ୟୁଜର ପଚାରିଲେ ଯେ କ'ଣ ସତରେ ଏହା ଭାରତରେ ବନିଥିବା ପ୍ରଥମ ଇଣ୍ଡିଜିନିୟସ୍ ସେଲ୍ ଅଟେ? ତ ତା ଉପରେ ଭାବେଶ ଅଗ୍ରୱାଲ ସାର୍ କହିଲେ ଯେ ସେ ଭାରତର ପ୍ରଥମ କମ୍ପାନୀ ହେବ ଯାହା ଭାରତରେ ବନିଥିବା ଲିଥିୟମ୍ ଆୟନ୍ ସେଲ୍ସକୁ ବଡ଼ ଆକାରରେ ପ୍ରଡ୍ୟୁସ୍ କରିବ ନିଜର ଆସିବାକୁ ଥିବା ଗିଗା ଫ୍ୟାକ୍ଟ୍ରି ଉପରେ। ତ ବନ୍ଧୁଗଣ, ଭାରତର ପ୍ରଥମ ଇଣ୍ଡିଜିନିୟସ୍ ସେଲ୍ କଥା କହିବାକୁ ଗଲେ ଲଗ୍ 9 ମଧ୍ୟ ଏକ କମ୍ପାନୀ ଅଛି, ଯିଏକି ଗୋଟିଏ ମାସ ପୂର୍ବରୁ କହିଥିଲେ ଯେ ସେମାନେ ଭାରତର ପ୍ରଥମ ଇଣ୍ଡିଜିନିୟସ୍ ସେଲ୍ ତିଆରି କରିଛନ୍ତି। ଛାଡ଼ନ୍ତୁ, ପ୍ରଥମ ଇଣ୍ଡିଜିନିୟସ୍ ସେଲ୍ ଯେ କେହି ବି ବନେଇଥାନ୍ତୁ, ବଡ଼ କଥା ଏହା ଯେ ଭାରତ ଧୀରେ ଧୀରେ ହେଉ ପଛେ ଆତ୍ମନିର୍ଭରଶୀଳ ବନୁଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।